ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ଜାନୁଆରୀରେ ଓଡ଼ିଶାରେ ହୋଇପାରେ ବଡ଼ ଶକ୍ତି ପ୍ରଦର୍ଶନ। ନବୀନଙ୍କୁ ଟକ୍କର ଦେବାକୁ ଆସିବେ ମୋଦି, ରାହୁଲ। ଜାନୁଆରୀ ମାସରେ ଓଡ଼ିଶାରେ ଦେଖିବାକୁ ମିଳିପାରେ ବଡ଼ ରାଜନୈତିକ ହଲଚଲ। ବିଜେଡି ସୁପ୍ରିମୋ ଜିଲ୍ଲା ଗସ୍ତ କରିବାର କାର୍ଯ୍ୟକ୍ରମ ରହିଥିବା ବେଳେ ଦୁଇ ଜାତୀୟ ଦଳ ବିଜେପି ଓ କଂଗ୍ରେସର ଫୋକସରେ ରହିଛି ଓଡ଼ିଶା। ଦୁଇ ଦଳ ସେମାନଙ୍କ ଶୀର୍ଷ ନେତୃତ୍ୱକୁ ଓଡ଼ିଶାକୁ ଆଣି ଶକ୍ତି ପ୍ରଦର୍ଶନ କରିବାକୁ ସଜବାଜ ହେଉଛନ୍ତି। ବିଧିବଦ୍ଧ ଭାବେ ଦଳ ପକ୍ଷରୁ ଘୋଷଣା ହୋଇନଥିଲେ ବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାନୁଆରୀ ମାସରେ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି। ଡିସେମ୍ବର ମାସରେ ମୋଦିଙ୍କ ଓଡ଼ିଶା ଗସ୍ତ ବାତିଲ ହୋଇଥିବାରୁ ଜାନୁଆରୀରେ ଆସିବେ ବୋଲି ଆଶା ରଖିଛନ୍ତି ବିଜେପି ନେତା। ନମ୍ବର 2, ଶ୍ରୀମନ୍ଦିର ସୁରକ୍ଷା ପାଇଁ ସ୍ୱତନ୍ତ୍ର ବାଟାଲିୟନ, ରହିବେ 1190 ସୁରକ୍ଷାକର୍ମୀ। ଶ୍ରୀମନ୍ଦିର ସୁରକ୍ଷା ପାଇଁ ଗଠନ ହେବ ସ୍ୱତନ୍ତ୍ର ବାଟାଲିୟନ। ସ୍ୱତନ୍ତ୍ର ସୁରକ୍ଷା ବାଟାଲିୟନ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି। ସ୍ୱତନ୍ତ୍ର ସୁରକ୍ଷା ବାଟାଲିୟନରେ 1190 ଜଣ ସୁରକ୍ଷାକର୍ମୀ ରହିବେ। ଶ୍ରୀମନ୍ଦିରର ସୁରକ୍ଷା, ଭିଡ଼ ନିୟନ୍ତ୍ରଣ ଓ ଭକ୍ତଙ୍କୁ ଶୃଙ୍ଖଳିତ ଦର୍ଶନ ସୁବିଧା ସୁଯୋଗ ଯୋଗାଇ ଦେବେ ଏହି ସ୍ୱତନ୍ତ୍ର ବାଟାଲିୟନ। ପୁରୀ ଏସ୍ପିଙ୍କ ନିର୍ଦ୍ଦେଶ ଓ ନିୟନ୍ତ୍ରଣରେ ଏହି ବାଟାଲିୟନ କାର୍ଯ୍ୟ କରିବ। କୋଟି ଓଡ଼ିଆର ଆରାଧ୍ୟ ଦେବତା ହେଉଛି ମହାପ୍ରଭୁ ଶ୍ରୀଜଗନ୍ନାଥ। ତାଙ୍କର ଆଶୀର୍ବାଦ ପାଇବା ପାଇଁ ବିଶ୍ୱର କୋଣ ଅନୁକୋଣରୁ ଧାଇଁ ଆସୁଛନ୍ତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ସେଥିପାଇଁ ଶ୍ରୀକ୍ଷେତ୍ରରେ ପ୍ରତିଦିନ ପ୍ରବଳ ଜନସମାଗମ ହେଉଛି, ଯାହାକୁ କଣ୍ଟ୍ରୋଲ କରିବା ଶ୍ରୀମନ୍ଦିର ପ୍ରଶାସନ ପାଇଁ କାଠିକର ପାଠ ହେଉଛି। ନମ୍ବର 3, ଚିନ୍ତା ବଢ଼ାଉଛି କୋରୋନାର ନୂଆ ଭାରିଆଣ୍ଟ। ପିକନିକ୍ ସିଜିନ୍ ଓ ନୂଆବର୍ଷ ପାଇଁ ସତର୍କ ପ୍ରଶାସନ। ଚିନ୍ତା ବଢ଼ାଇଲାଣି କୋଭିଡର ନୂଆ ସବ୍ ଭାରିଆଣ୍ଟ JN.1। ଦିନକୁ ଦିନ ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ରାଜ୍ୟରେ ବି ଆକ୍ରାନ୍ତ ଚିହ୍ନଟ ହେଲେଣି। କେରଳ, କର୍ଣ୍ଣାଟକରେ କରୋନା ଉପରମୁହାଁ ରହୁଥିବା ରେକର୍ଡ ହେଉଛି। ହେଲେ ରାଜ୍ୟରେ ସେଭଳି କୌଣସି ଚିନ୍ତାଜନକ ସ୍ଥିତି ନଥିବା ସ୍ୱାସ୍ଥ୍ୟ ବିଭାଗ କହିଛି। କେରଳ ଓ କର୍ଣ୍ଣାଟକରେ ଚିନ୍ତା ବଢ଼ାଇଲାଣି କୋରୋନାର ନୂଆ ଭାରିଆଣ୍ଟ JN.1। ଯଦିଓ ଏହି ଭାରିଆଣ୍ଟ ବିପଜ୍ଜନକ ନୁହେଁ ବୋଲି ବିଶେଷଜ୍ଞ କହିସାରିଛନ୍ତି, ତା ସତ୍ତ୍ୱେ ରାଜ୍ୟରେ 2 ଜଣ କରୋନା ରୋଗୀ ଚିହ୍ନଟ ପରେ ସଜାଗ ହୋଇଛି ସ୍ୱାସ୍ଥ୍ୟ ବିଭାଗ। ନମ୍ବର 4, ଜାନୁଆରୀ 6ରେ L1 ପଏଣ୍ଟରେ ପହଞ୍ଚିବ ଆଦିତ୍ୟ, ସୂଚନା ଦେଲେ ଇସ୍ରୋ ମୁଖ୍ୟ ଏସ୍ ସୋମନାଥ। ସୂର୍ଯ୍ୟଙ୍କ ଅଧ୍ୟୟନ ପାଇଁ ଇସ୍ରୋ ପକ୍ଷରୁ ପଠାଯାଇଥିବା ଆଦିତ୍ୟ ସୋଲାର ଅବଜରଭେଟୋରୀ 2024 ଜାନୁଆରୀ 6ରେ L1 ପଏଣ୍ଟରେ ପହଞ୍ଚିବ। ଇସ୍ରୋ ମୁଖ୍ୟ ଡକ୍ଟର ଏସ୍ ସୋମନାଥ ଏହା କହିଛନ୍ତି। ସେ କହିଛନ୍ତି ଯେ ଆସନ୍ତା 6ରେ ଆଦିତ୍ୟକୁ L1 ପଏଣ୍ଟରେ ଇନସର୍ଟ କରାଯିବ। ବର୍ତ୍ତମାନ ଏହାର ସମୟ କହିବା କଷ୍ଟକର, କିନ୍ତୁ ଜାନୁଆରୀ 6ରେ ଏହା ହେବାକୁ ଯାଉଛି। ଏହାର କିଛି ଦିନ ପୂର୍ବରୁ ଆଦିତ୍ୟ L1 ମିଶନର ସଫଳତାର ପ୍ରମାଣ ମିଳିଥିଲା। ଏହି satellite solar ultraviolet imaging telescope ପ୍ରଥମ ଥର ସୂର୍ଯ୍ୟଙ୍କର ସମ୍ପୂର୍ଣ୍ଣ ଡିସ୍କ ଫଟୋ ଉଠାଇଥିଲା। ନମ୍ବର 5, କଲବଲ କରୁଛି ଜାଡ଼, ସକାଳୁ ଘରୁ ବାହାରିବା ମୁସ୍କିଲ। ଶୀତରେ ଥରୁଛି ସାରା ରାଜ୍ୟ। ଉତ୍ତରରୁ ଦକ୍ଷିଣ, ଉପକୂଳରୁ ପଶ୍ଚିମ ସବୁଠି ଲାଗୁଛି ଥଣ୍ଡା। ରାଜ୍ୟର ଅନେକ ସ୍ଥାନରେ ତାପମାତ୍ରା ବଢ଼ିଥିଲେ ବି ଜାରି ରହିଛି ଶୀତ ଲହରୀ। ବଢ଼ୁଥିବା ଶୀତ ଲୋକଙ୍କ ଦିନଚର୍ଯ୍ୟାକୁ ବଦଳାଇ ଦେଇଛି। ସକାଳୁ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। କନ୍ଧମାଳ, କୋରାପୁଟ, ସୁନ୍ଦରଗଡ଼, ମୟୂରଭଞ୍ଜ ସମେତ ଆଭ୍ୟନ୍ତରୀଣ ଜିଲ୍ଲାରେ ଶୀତ କିଛିଟା ଅଧିକ ଅନୁଭବ ହେଉଛି। ସେହିପରି ଆସନ୍ତା 2 ଦିନ ପାଇଁ ଉପକୂଳ, ଆଭ୍ୟନ୍ତରୀଣ ଓ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ କୁହୁଡ଼ି ସତର୍କତା ଜାରି କରିଛି ପାଣିପାଗ ବିଭାଗ। ନମ୍ବର 6, ଖୁବ୍ ଶୀଘ୍ର ମାଲକାନଗିରିରୁ ଉଡ଼ିବ ବିମାନ। ଟ୍ରାଏଲ ରନ୍ ପାଇଁ ଜୋରସୋରରେ ଚାଲିଛି ବିମାନ ବନ୍ଦର ପ୍ରସ୍ତୁତି। ମାଲକାନଗିରିରୁ ଉଡ଼ିବ ବିମାନ। ମାଲକାନଗିରି ସହର ଉପକଣ୍ଠରେ ଥିବା ବିମାନ ବନ୍ଦର ନିର୍ମାଣ କାମ ଏବେ ଶେଷ ପର୍ଯ୍ୟାୟରେ। ବିମାନ ବନ୍ଦର ରନୱେ କାମ ସମ୍ପୂର୍ଣ୍ଣ ଶେଷ ହୋଇଥିବା ବେଳେ ଟର୍ମିନାଲ ଠାରୁ ଆରମ୍ଭ କରି ଯାତ୍ରୀ ବିଶ୍ରାମାଗାର କାମ ମଧ୍ୟ ଏକ ପ୍ରକାର ଶେଷ ହେବାକୁ ଯାଉଛି। ଖୁବ୍ ଶୀଘ୍ର ରନୱେରେ ଟ୍ରାଏଲ ରନ୍ କରିବା ଲାଗି ସ୍ଥିର ହୋଇଥିବା ବେଳେ ସମୟସୀମା ମଧ୍ୟରେ କାମ ସାରିବାକୁ ଦିନ ରାତି ଏକ କରିଦେଇଛି ପ୍ରଶାସନ। ମାଲକାନଗିରି ସହର ଉପକଣ୍ଠ କଟଲିଗୁଡ଼ାଠାରେ ନିର୍ମାଣାଧୀନ ଅବସ୍ଥାରେ ଅଛି ବିମାନ ବନ୍ଦର। ନମ୍ବର 7, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 3 ନୂଆ ଅପରାଧିକ ବିଲ୍କୁ ଦେଲେ ମଞ୍ଜୁରୀ। ଇଂରେଜ ଯୁଗରେ ତିଆରି 3ଟି ଆଇନ ବର୍ତ୍ତମାନ ସମାପ୍ତ ହୋଇଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 3 ନୂଆ ଅପରାଧିକ ବିଲ୍କୁ ଅନୁମୋଦନ କରିଛନ୍ତି। ରାଷ୍ଟ୍ରପତିଙ୍କ ମଞ୍ଜୁରୀ ସହିତ ଏହି 3ଟି ବିଲ୍ ଏବେ ଆଇନରେ ପରିଣତ ହୋଇଛି। ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା ଏବଂ ଭାରତୀୟ ସାକ୍ଷ୍ୟ ସଂହିତାକୁ ଏହା ପୂର୍ବରୁ ସଂସଦର ଉଭୟ ଗୃହରେ ପାରିତ କରାଯାଇଥିଲା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏହି ବିଲ୍କୁ ଐତିହାସିକ ବୋଲି ବର୍ଣ୍ଣନା କରି କହିଥିଲେ ଯେ ଏହି ଆଇନଗୁଡ଼ିକ ସହିତ ନାଗରିକଙ୍କ ଅଧିକାରକୁ ସର୍ବ ଉପରେ ରଖାଯିବ ଏବଂ ମହିଳା ଓ ଶିଶୁଙ୍କ ସୁରକ୍ଷାକୁ ପ୍ରାଥମିକତା ଦିଆଯିବ। ବର୍ତ୍ତମାନ ରାଷ୍ଟ୍ରପତିଙ୍କ ଅନୁମୋଦନ ମିଳିବା ପରେ ଏହି ତିନୋଟି ବିଲ୍ ଆଇନରେ ପରିଣତ ହୋଇଛି। ନମ୍ବର 8, ଗାଜାର ଶରଣାର୍ଥୀ ଶିବିର ଉପରେ ଇସ୍ରାଏଲ ଏୟାର ଷ୍ଟ୍ରାଇକ୍, 70ରୁ ଅଧିକ ଲୋକଙ୍କ ମୃତ୍ୟୁ। ଗାଜାରେ ଏକ ଶରଣାର୍ଥୀ ଶିବିର ଉପରେ ପୁଣି ଏୟାର ଷ୍ଟ୍ରାଇକ୍ କଲା ଇସ୍ରାଏଲ। ଫଳରେ 70ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ଏକାଧିକ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ 12 ଜଣ ମହିଳା ଏବଂ 7 ଶିଶୁ ରହିଛନ୍ତି। ରବିବାର ବିଳମ୍ବିତ ରାତିରେ ଗାଜାରେ ଏକ ଶରଣାର୍ଥୀ ଶିବିର ଉପରେ ଏୟାର ଷ୍ଟ୍ରାଇକ୍ କରିଛି ଇସ୍ରାଏଲ। ଗାଜା ସ୍ଥିତ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ମୁଖପାତ୍ର ଏକ ବିବୃତ୍ତି ଜାରି କରି କହିଛନ୍ତି, ରବିବାର ଏକ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଇସ୍ରାଏଲ ଏୟାର ଷ୍ଟ୍ରାଇକ୍ କରିଛି, ଯେଉଁଥିରେ 70 ଜଣଙ୍କ ମୃତ୍ୟୁ ହୋଇଛି। ଆକାଶ ମାର୍ଗରୁ ଶରଣାର୍ଥୀ ଶିବିର ଉପରେ ଆକ୍ରମଣ କରିଛି ଇସ୍ରାଏଲ ସେନା। ନମ୍ବର 9, ଡିଏମ୍କେ ସାଂସଦଙ୍କ ବିବାଦୀୟ ବୟାନ, ଇଣ୍ଡିଆ ମେଣ୍ଟରେ ଫାଟ। ବୟାନ ପାଇଁ ଇଣ୍ଡିଆ ମେଣ୍ଟରେ ଫାଟ। ବୟାନକୁ ନେଇ ମେଣ୍ଟର ଦୁଇ ସଦସ୍ୟ ଜେଡିୟୁ ଓ ଡିଏମ୍କେ ମତଭେଦ ଦେଖାଦେଇଛି। ନିକଟରେ ଡିଏମ୍କେ ସାଂସଦ ଦୟାନିଧି ମାରନ ଉତ୍ତରପ୍ରଦେଶ, ବିହାର ତଥା ହିନ୍ଦୀ ଭାଷୀ ରାଜ୍ୟର ଲୋକଙ୍କୁ ନେଇ ବିବାଦୀୟ ବୟାନ ଦେଇଥିଲେ। ମାରନ କହିଥିଲେ, ବିହାର ଓ ୟୁପି ବାସିନ୍ଦା ଠିକ୍ ସେ ହିନ୍ଦୀ କହି ଜାଣିନାହାନ୍ତି, ତେଣୁ ଦକ୍ଷିଣ ଭାରତରେ କେବଳ କରନ୍ତି ଶ୍ରମିକ ଓ ଶୌଚାଳୟ ସଫା କାମ କରନ୍ତି। ଯେଉଁମାନେ ଇଂରାଜୀ କହି ଜାଣିନାହାନ୍ତି, ସେମାନେ କେବଳ ଉଚ୍ଚ ପଦରେ କାମ ପାଇଁ ସୁଯୋଗ ପାଆନ୍ତି। ବିଜେପି ଓ ବିଆର୍ଏସ୍ ମଧ୍ୟ ଡିଏମ୍କେ ସାଂସଦଙ୍କ ବୟାନକୁ କଡ଼ା ନିନ୍ଦା କରିଛନ୍ତି। ଡିଏମ୍କେର ବରିଷ୍ଠ ନେତା ଦୟାନିଧି ମାରନଙ୍କ ବୟାନକୁ ନେଇ ତେଜିଛି ବିବାଦ। ନିକଟରେ ଏକ କାର୍ଯ୍ୟକ୍ରମରେ ମାରନ କହିଥିଲେ ଯେ ବିହାର, ଉତ୍ତରପ୍ରଦେଶର ଲୋକମାନେ ପ୍ରକୃତରେ ଭଲ ହିନ୍ଦୀ କହି ଜାଣିନାହାନ୍ତି। ନମ୍ବର 10, ଯବାନଙ୍କ ଗୁଳିରେ 3 ମାଓବାଦୀ ନିପାତ। ଛତିଶଗଡ଼ରେ ମାଓ ବିରୋଧୀ ଅଭିଯାନକୁ ବଡ଼ ସଫଳତା। ଛତିଶଗଡ଼ରେ ମାଓ ବିରୋଧୀ ଅଭିଯାନରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। ଛତିଶଗଡ଼ର ଡଚାକୋନା ଜଙ୍ଗଲରେ ଏନକାଉଣ୍ଟର। ଯବାନଙ୍କ ଗୁଳିରେ 3 ଜଣ ମାଓବାଦୀ ନିପାତ ହୋଇଥିବା ସୂଚନା ମିଳିଛି। ଘଟଣାସ୍ଥଳରୁ ବହୁ ପରିମାଣର ବିସ୍ଫୋରକ, ବନ୍ଧୁକ, ଗୁଳି ସହ ମାଓ ସାମଗ୍ରୀ ଜବତ ହୋଇଛି। ମୃତକଙ୍କ ମଧ୍ୟରେ ଅଛନ୍ତି ମୋଷ୍ଟ ୱାଣ୍ଟେଡ୍ ଦର୍ଭା ଡିଭିଜନର ଏଲ୍ଓଏସ୍ କମାଣ୍ଡର ଲକ୍ଷ୍ମଣ କୋହରାମି। ନମ୍ବର 11, ନୂଆବର୍ଷ ପୂର୍ବରୁ ପେଟିଏମ୍ ଦେଲା ବଡ଼ ଝଟକା, 1000ରୁ ଅଧିକ ଲୋକଙ୍କ ଚାକିରି ଗଲା। ବର୍ଷ 2023 ସରିବାକୁ ଆଉ ମାତ୍ର 6 ଦିନ ବାକି ଅଛି। ସାରା ଦେଶରେ ବର୍ଷ 2024କୁ ସ୍ୱାଗତ କରିବା ଲାଗି ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ବହୁ ଛୋଟ ବଡ଼ କମ୍ପାନୀରେ ବି ନୂଆ ବର୍ଷର ମାହୋଲ ଦେଖିବାକୁ ମିଳିଲାଣି। କିନ୍ତୁ ଅନଲାଇନ୍ ପେମେଣ୍ଟ ସର୍ଭିସ ପ୍ରଦାନ କରୁଥିବା ଲୋକପ୍ରିୟ କମ୍ପାନୀ ପେଟିଏମ୍ ନୂଆ ବର୍ଷ ଆରମ୍ଭ ହେବା ପୂର୍ବରୁ ଏହାର କର୍ମଚାରୀଙ୍କୁ ବଡ଼ ଝଟକା ଦେଇଛି। ପେଟିଏମ୍ର ପ୍ୟାରେଣ୍ଟ କମ୍ପାନୀ ପେଟିଏମ୍ 1000ରୁ ଅଧିକ କର୍ମଚାରୀଙ୍କୁ ଛଟେଇ କରିଛି। ପେଟିଏମ୍ କଷ୍ଟ କଟିଂ ଓ ଏହାର ବିଜନେସକୁ ବ୍ୟବସ୍ଥିତ କରିବା ଲାଗି ଏହି ବଡ଼ ପଦକ୍ଷେପ ନେଇଛି। ଏହା ସହିତ ସଂକେତ ଦେଇଛି କି ଆଗାମୀ ଦିନରେ ଏପରି ନିଷ୍ପତ୍ତି ଜାରି ରହିବ। ରିପୋର୍ଟ ଅନୁସାରେ ଏହି ଛଟେଇ ଆଗାମୀ କିଛି ମାସ ମଧ୍ୟରେ ହୋଇଛି। ନମ୍ବର 12, ଘରେ ବସି କେନ୍ଦ୍ର ସରକାରଙ୍କ କାର୍ଯ୍ୟର ମୂଲ୍ୟାଙ୍କନ କରିବେ ଜନତା। ଡିଜିଟାଲ ଇଣ୍ଡିଆରେ ଏଥର ଜନତାଙ୍କ ସ୍ୱର ପହଞ୍ଚିବ ସିଧା ପ୍ରଧାନମନ୍ତ୍ରୀଙ୍କ ନିକଟକୁ। ଅଭିଯୋଗ କରିପାରିବେ, ପ୍ରଶଂସା ବି କରିପାରିବେ, ଜଣାଇ ପାରିବେ ଅଞ୍ଚଳର ସମସ୍ୟା, ମୂଲ୍ୟାଙ୍କନ କରିବେ ସାଂସଦଙ୍କ ଯୋଗ୍ୟତା। ଡିଜିଟାଲ ଇଣ୍ଡିଆର ଆଉ ଏକ ବଡ଼ ପଦକ୍ଷେପ ନମୋ ଆପ୍। ନମୋ ଆପ୍କୁ ଯାଇ ଆପଣ ଜନମନ ସର୍ଭେରେ ନେଇପାରିବେ ଭାଗ। ପ୍ରଥମେ ନିଜ ନାଁ ରେଜିଷ୍ଟ୍ରେସନ କରି ନିଜ ରାଜ୍ୟ ଓ ଆପଣ କେଉଁ ନିର୍ବାଚନ ମଣ୍ଡଳୀର ତାକୁ ପୂରଣ କରିବାକୁ ପଡ଼ିବ। ପରେ କେନ୍ଦ୍ର ସରକାରଙ୍କ କାର୍ଯ୍ୟ ପ୍ରଦର୍ଶନକୁ ନେଇ ଆପଣଙ୍କୁ ପଚରାଯିବ କେତୋଟି ପ୍ରଶ୍ନ। ଆପଣ ସନ୍ତୁଷ୍ଟ ନା ନୁହନ୍ତି ଦେଇପାରିବେ ଉତ୍ତର। ସେହିପରି ଚାଷ ଓ ଚାଷୀ, ରାସ୍ତାଘାଟ, ଭିତ୍ତିଭୂମିର ବିକାଶ, ସ୍ୱାସ୍ଥ୍ୟ, ଜଳସେଚନ ଭଳି ବିଭିନ୍ନ କ୍ଷେତ୍ରରେ କେନ୍ଦ୍ର ସରକାରଙ୍କ ପ୍ରଦର୍ଶନର କରିପାରିବେ ମୂଲ୍ୟାଙ୍କନ। କେନ୍ଦ୍ର ସରକାରଙ୍କ କେଉଁ ଯୋଜନାରେ ଆପଣ ଲାଭାର୍ଥୀ ସିଧା ପ୍ରଧାନମନ୍ତ୍ରୀଙ୍କୁ ଜଣାଇ ପାରିବେ ଏହି ସର୍ଭେ ମାଧ୍ୟମରେ। ନମ୍ବର 13, ମୁମ୍ବାଇକୁ ଅଣାଗଲା ଡ୍ରୋନ୍ ଆକ୍ରମଣର ଶିକାର ହୋଇଥିବା ଜାହାଜ। ଆରବ ସାଗରରେ ଡ୍ରୋନ୍ ଆକ୍ରମଣର ଶିକାର ହୋଇ କ୍ଷତିଗ୍ରସ୍ତ ହୋଇଥିବା ବାଣିଜ୍ୟିକ ଜାହାଜ ଏମ୍ଭି ଚେମ୍ ପ୍ଲୁଟୋକୁ ମୁମ୍ବାଇ ଅଣାଯାଇଛି। ଭାରତୀୟ ତଟରକ୍ଷୀ ବାହିନୀର ଆଇସିଜିଏସ୍ ବିକ୍ରମର ସୁରକ୍ଷା ମଧ୍ୟରେ ଏହି ଜାହାଜକୁ ମୁମ୍ବାଇକୁ ଅଣାଯାଇଛି। ଏହି ତୈଳବାହୀ ଜାହାଜଟି ସାଉଦି ଆରବରୁ ଭାରତର ମାଙ୍ଗାଲୋରକୁ ଆସୁଥିଲା। ତେବେ ଗତ 23 ତାରିଖରେ ଭାରତର ପୋରବନ୍ଦରଠାରୁ 217 ନଟିକାଲ ମାଇଲ ଆରବ ସାଗରରେ ଥିବାବେଳେ ଏହା ଉପରେ ଡ୍ରୋନ୍ ଆକ୍ରମଣ ହୋଇଥିଲା। ଏହାଫଳରେ ସେଥିରେ ନିଆଁ ଲାଗିଯାଇଥିଲା। ଫଳରେ ଜାହାଜର ଇଞ୍ଜିନ୍ ବନ୍ଦ ହୋଇଯାଇଥିଲା। ଏହାପରେ ଜାହାଜ ପକ୍ଷରୁ ସହାୟତା ପାଇଁ ଭାରତ ସରକାରଙ୍କୁ ଅନୁରୋଧ କରାଯିବା ପରେ ସେଠାକୁ ଭାରତୀୟ ନୌସେନା ଓ କୋଷ୍ଟଗାର୍ଡ ପକ୍ଷରୁ ଜାହାଜ ପଠାଯାଇଥିଲା। ନମ୍ବର 14, ନୂଆବର୍ଷ ପାଳନ ଲାଗି ଆସିଲା ଗାଇଡଲାଇନ୍, ଖୋଲା ପଡ଼ିଆରେ ସେଲିବ୍ରେସନ ମନା।
ଆସୁଛି ନୂଆବର୍ଷ, ଜିରୋ ନାଇଟ୍ ସେଲିବ୍ରେସନ ସଭିଏଁ ବ୍ୟଗ୍ର। ହୋଟେଲ, ଡ୍ୟାନ୍ସ ବାର, ପବ୍ ସମେତ କ୍ଲବରେ ବ୍ୟାପକ ପ୍ରସ୍ତୁତି। 2024କୁ ସ୍ୱାଗତ ପାଇଁ ହୋଟେଲ, ପବ୍, ଡ୍ୟାନ୍ସ ବାର ପ୍ରସ୍ତୁତ ରହିଛି। ହେଲେ ସେମାନଙ୍କ ଉପରେ ଅବକାରୀ ବିଭାଗର ରହିବ ନଜର। ରାତି 12ଟା ପରେ କ୍ଲବ, ପବ୍ ଚଳାଇବା ପାଇଁ ଆବେଦନ ମୁତାବକ ଅନୁମତି ମିଳିଛି। 31 ତାରିଖ ରାତିରେ ଜିରୋ ନାଇଟ୍ ସେଲିବ୍ରେସନ ନେଇ କୌଣସି ଇଭେଣ୍ଟ ବା ପ୍ରାଇଭେଟ ସଂସ୍ଥାକୁ ଆଇନ ଶୃଙ୍ଖଳା ଦୃଷ୍ଟିରୁ ଅନୁମତି ଦିଆଯାଇନି। ଖୋଲା ପଡ଼ିଆରେ ସେଲିବ୍ରେସନ ମନା। ଡ୍ୟାନ୍ସ ବାର୍ରେ ନିୟମ ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ। ରାଜଧାନୀର ସମସ୍ତ ଖିଲାପକାରୀଙ୍କୁ ଜଗିବା ପାଇଁ ତିନୋଟି ଫ୍ଲାଇଂ ସ୍କ୍ୱାଡ୍ ଗଠନ କରିଛି ଅବକାରୀ ବିଭାଗ। ନମ୍ବର 15, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପାଇଁ ସିକ୍ରେଟ ଡିଲ୍। ଦଳ ଅଦଳ ବଦଳ ପାଇଁ ଗୁଜରାଟ ଟାଇଟନ୍ସକୁ ମୁମ୍ବାଇ 100 କୋଟି ଦେଇଥିବା ଚର୍ଚ୍ଚା। ପାଣ୍ଡ୍ୟାଙ୍କ ପାଇଁ ବଡ଼ ଡିଲ୍। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ପାଣ୍ଡ୍ୟାଙ୍କୁ ନିଜ ଦଳକୁ ଆଣିବା ପାଇଁ ମୁମ୍ବାଇ ଇଣ୍ଡିଆନ୍ସ ଗୁଜରାଟ ଟାଇଟନ୍ସକୁ 100 କୋଟି ଟଙ୍କା ପ୍ରଦାନ କରିଛି। ଚର୍ଚ୍ଚା ହେଉଛି, ଏହି ଅଫର ପାଇବା ପରେ ପାଣ୍ଡ୍ୟା ମୁମ୍ବାଇକୁ ଫେରିଛନ୍ତି। ଏହି ଷ୍ଟାର ଅଲରାଉଣ୍ଡର ମୁମ୍ବାଇକୁ ଆସିବା କ୍ଷଣି ଦଳରେ ତାଙ୍କୁ ଅଧିନାୟକ ଭାବେ ଦାୟିତ୍ୱ ଦିଆଯାଇଥିଲା, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ମୁମ୍ବାଇ ଇଣ୍ଡିଆନ୍ସକୁ 5 ଥରର ଆଇପିଏଲ୍ ଚାମ୍ପିୟନ କରିଥିବା ରୋହିତ ଶର୍ମାଙ୍କୁ ଅଧିନାୟକ ପଦରୁ ହଟାଇଥିଲା ମୁମ୍ବାଇ ଇଣ୍ଡିଆନ୍ସ, ଯାହା କ୍ରିକେଟ ପ୍ରେମୀ ବିଶେଷ କରି ରୋହିତଙ୍କ ଫ୍ୟାନଙ୍କୁ ବଡ଼ ଝଟକା ଦେଇଥିଲେ।